ହିଂସ୍ର ହେଲା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆଜାଦି ମାର୍ଚ୍ଚ। ଇମ୍ରାନ ଖାନଙ୍କ ସମର୍ଥକ ପୋଲିସ ଧସ୍ତାଧସ୍ତି। ଇସଲାମାବାଦ ମେଟ୍ରୋ ଷ୍ଟେସନରେ ଲଗାଇଦେଲେ ନିଆଁ। ପୋଲିସର ଲୁହବୁହା ଗ୍ୟାସ୍ ପ୍ରୟୋଗ, ସେନା ମୁତୟନ। ପୁଣି ଖାକିରେ କଳଙ୍କ। 13 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ କମିଶନରେଟ୍ ପୋଲିସର କନଷ୍ଟେବଳ ଗିରଫ। 4 ବର୍ଷ ହେଲା ଭିଡିଓ ବନାଇ ବ୍ଲାକମେଲ କରୁଥିଲେ ରଜନୀକାନ୍ତ ଗମାଙ୍ଗୋ। ଭିଡିଓ ଡିଲିଟ୍ କରିବା ପାଇଁ ମାଗୁଥିଲେ ଟଙ୍କା। କଳିଙ୍ଗା ଘାଟିରେ ପଶ୍ଚିମବଙ୍ଗ ବସ୍ ଦୁର୍ଘଟଣା ପରେ ସରକାରଙ୍କ ପଦକ୍ଷେପ। ବାହାର ରାଜ୍ୟର ଗାଡ଼ି ଯାତାୟାତ ଉପରେ ଲାଗିଲା ରୋକ। ଜିଲ୍ଲା ସୀମାରେ ବ୍ୟାପକ ହେବ ଚେକିଂ ଓ ବ୍ଲକିଂ। ବିକଳ୍ପ ରାସ୍ତା ସମ୍ପର୍କରେ ଡ୍ରାଇଭରଙ୍କୁ କରାଯିବ ଅବଗତ। ରାଷ୍ଟ୍ରପତି ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜାତୀୟ ଗଣମାଧ୍ୟମର ରିପୋର୍ଟ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଆଉ ୱାଇଏସ୍ଆର୍ କଂଗ୍ରେସ ଉପରେ ବିଜେପିର ନଜର। ଦୁଇ ଦଳ ସହ ଯୋଗାଯୋଗରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଶାସନିକ କମିଟି ଦ୍ୱାରା ପରିଚାଳିତ ହେବ ହକି ଇଣ୍ଡିଆ। ତିନିଜଣିଆ କମିଟି ଗଠନ କଲେ ଦିଲ୍ଲୀ ହାଇକୋର୍ଟ। ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଅନ୍ତର୍ଜାତୀୟ ହକି ମହାସଂଘର ସଭାପତି ନରିନ୍ଦର ବାତ୍ରା। ଅନିଲ ଖାନ୍ନାଙ୍କୁ କାମଚଳା ସଭାପତି ଦାୟିତ୍ୱ। ଜେଲ୍ରେ କିରାଣୀ କାମ କରିବେ ସିଦ୍ଧୁ। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରିବେ ଡ୍ୟୁଟି। ରୋଡରେଜ୍ ମାମଲାରେ ଜେଲ୍ରେ ସଜା କାଟୁଛନ୍ତି ପଞ୍ଜାବ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ। ପରଲୋକରେ ଓଡ଼ିଆ ଅଭିନେତା ବିରାଜ ଦାସ। ଭୁବନେଶ୍ୱର ସ୍ଥିତ ବାସଭବନରେ ଚାଲିଛି ଶେଷ ଦର୍ଶନ। ସତ୍ୟନଗର ଶ୍ମଶାନରେ ହେବ ଶେଷକୃତ୍ୟ। 63 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଏଲିମିନେଟରରେ ହାରି ଚଳିତ ଆଇପିଏଲ୍ରୁ ବିଦା ହେଲା ନୂଆ ଦଳ ଲକ୍ଷ୍ନୌ ସୁପର ଜିଆଣ୍ଟସ୍। 14 ରନ୍ରେ ହରାଇଲା ବାଙ୍ଗାଲୋର। ଦ୍ୱିତୀୟ କ୍ୱାଲିଫାୟରରେ ରାଜସ୍ଥାନ ଓ ଆରସିବି ମୁକାବିଲା। ବିଜୟୀ ଦଳ ଗୁଜୁରାଟ ସହ ଖେଳିବ ଫାଇନାଲ।